ବଢୁଛି ନିର୍ବାଚନୀ ଉଷ୍ମତା। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ନାମାଙ୍କନ ଭରିବେ ବିଜେଡି ଓ ବିଜେପିର କିଛି ହେଭିୱେଟ୍। ପୁରୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ନାମାଙ୍କନ ପତ୍ର ଦାଖଲ କରିବେ। ଏଥର ପୁରୀରେ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ପୁରୀ ଲୋକସଭା ଆସନ ଅନ୍ତର୍ଗତ ସତ୍ୟବାଦୀ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ପୁରୀ ଆସନରୁ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ଓ ପିପିଲିର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିବେ। ପୁରୀ ଜିଲ୍ଲାର ଏହି ପ୍ରାର୍ଥୀମାନେ ପୁରୀ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀ ଉପରେ ନଜର ରହିଛି ନିହାତି ଭାବରେ ଏବଂ ଇଏ ଯଦି ଦେଖିବା ବର୍ତ୍ତମାନ ସମୟରେ ଥାର୍ଡ ଫେଜ୍ କଥା, ତେଣୁ ନାମାଙ୍କନ ଭରିବେ, ଅନେକ ହେଭିୱେଟ୍ ମଧ୍ୟ ନାମାଙ୍କନ ଭରିବେ। କିଭଳି ଭାବରେ ନିହାତି ଭାବରେ ସୂଚନା ରହୁଛି ୟାକୁ ନେଇକି, କେତେବେଳେ ନାମାଙ୍କନ ଭରିବେ, କେଉଁ କେଉଁମାନେ ନାମାଙ୍କନ ଭରିବେ, ସେ ନେଇ କ'ଣ ସୂଚନା ରହୁଛି ଶୈଳେନ୍ଦ୍ର? ପୁଣି ଥରେ ଆମେ ଯୋଗାଯୋଗ କରୁଛୁ ଶୈଳେନ୍ଦ୍ରଙ୍କ ସହ। ବଢୁଛି ନିର୍ବାଚନୀ ଉଷ୍ମତା। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ନାମାଙ୍କନ ଭରିବେ ବିଜେଡି ଏବଂ ବିଜେପିର ଅନେକ ହେଭିୱେଟ୍। ଏବଂ ପୁରୀ ଲୋକସଭା ଆସନ କଥା ଯଦି କହିବା, ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ଏଥର ପୁରୀରେ ବଡ଼ ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ ଯାହା କୁହାଯାଉଛି। ପୁରୀ ଲୋକସଭା ଆସନ ଅନ୍ତର୍ଗତ ସତ୍ୟବାଦୀ ବିଧାନସଭା ଆସନରୁ ମଧ୍ୟ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ପୁରୀ ଆସନରୁ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ଏବଂ ପିପିଲିର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ଏନେଇ ଅଧିକ ସୂଚନା ନେବା ଶୈଳେନ୍ଦ୍ର ଆଚାର୍ଯ୍ୟ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଅନେକ ହେଭିୱେଟ୍ ଆଜି ନାମାଙ୍କନ ଭରିବେ।
ଦେଖନ୍ତୁ, ଆଜି ପ୍ରାର୍ଥୀପତ୍ର ଦାଖଲ ସହିତ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଜେଡିର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ସୁନୀଲ ମହାନ୍ତି, ଯିଏକି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପୁଅ। ଆମେ ଟିକେ ଦେଖେଇ ଦେଉଛୁ କିଭଳି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ସୁନୀଲ ମହାନ୍ତି, ଯିଏକି ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ଉପଜିଲ୍ଲାପାଳ, ତାଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତାଙ୍କ ସହିତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେଡିର ଯିଏ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ରହିଛନ୍ତି, ବିଜେଡିର ତୁଙ୍ଗ ନେତୃବୃନ୍ଦ ରହିଛନ୍ତି, ପୂର୍ବତନ ନଗରପାଳ ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସୁନୀଲ ମହାନ୍ତିଙ୍କର ପ୍ରାର୍ଥୀପତ୍ର ଦାଖଲ ଚାଲିଛି, କିଭଳି ରହିଛି ମାହୋଲ?
ଜୟ ଜଗନ୍ନାଥ। ରିଟର୍ଣ୍ଣିଂ ହଲ୍। ହଁ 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 ହଁ।
କେମିତି ରହିଛି ମାହୋଲ?
ଠିକ ଠିକ।
କେମିତି ରହିଛି ମାହୋଲ?
ଏ ମାହୋଲ ପୁରା ଏକଦମ ଗରମ ଅଛି, କାରଣ ବିଜୁ ଜନତା ଦଳର ଦୁଇଟା ଯାକ ପ୍ରାର୍ଥୀ ଆଜି ସାଙ୍ଗରେ ଥିଲେ, ଏମପି ଆମର ଅରୁପ ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି, ଯିଏକି ଆମେ ହଜାର ହଜାର ସଂଖ୍ୟାରେ ଆଜି ବିଜୁ ଜନତା ଦଳର କର୍ମୀ ସମର୍ଥକ ସମସ୍ତେ ଆଜି ପ୍ରାୟ ଜନସମୁଦ୍ରରେ ଆଜି ଦାଖଲ କରୁଛୁ ଆମେ ଆଜି ନମିନେସନ୍। ଏତେ କର୍ମୀମାନଙ୍କର ମନରେ ଆଗ୍ରହ ଅଛି, ଏତେ ଉତ୍ସାହ ଅଛି ଯେ ନିଶ୍ଚୟ ତାକୁ 25 ତାରିଖ ଯେଉଁ ଭୋଟ ହେବ ତା ପ୍ରତିଫଳନ ହେବ ଭୋଟରେ। ଏତେ ପରିମାଣ ଲୋକଙ୍କର ଆଗ୍ରହ ଅଛି। ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ନେତୃତ୍ୱରେ ଦି ଦିଟା ଶଙ୍ଖ ଜିତିବ।
ସଦର ବ୍ଲକର ଯିଏ ରହିଛନ୍ତି ଟାଣୁଆ ନେତା ଶ୍ରୀପ୍ରକାଶ ମିଶ୍ର ସହିତ ଆମ ସହିତ ଅଛନ୍ତି। କେମିତି ଆଜି ମହାନ୍ତିଙ୍କର ପ୍ରାର୍ଥୀପତ୍ର ଦାଖଲ, କେମିତି ଦେଖୁଛନ୍ତି ମାହୋଲ ଏବଂ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା କେମିତି ଚାଲିଛି?
ଏ ବିଜୁ ଜନତା ଦଳ ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା ଅଛି, ଯେଉଁ ସମର୍ଥନ ଅଛି, ଆଜି ସେଇଟା ପ୍ରତିଫଳିତ ହେଇଛି। ଆପଣମାନେ ଦେଖିଥିବେ, ବିଧାୟକ ପ୍ରାର୍ଥୀ ଯେ ସୁନୀଲ ମହାନ୍ତି ହେଇଛନ୍ତି, ତାଙ୍କୁ ଭଲ ପାଇବା ଏବଂ ତାଙ୍କ ସମର୍ଥନରେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରାୟ ସହସ୍ରାଧିକ ଲୋକ ଏଠିକି ଆସିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଇଏ ନିର୍ବାଚନ ଆମେ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ, କାରଣ ଲୋକଙ୍କ ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ଏବଂ ତା ଦେହରେ ସମସ୍ତେ ପ୍ରଭାବିତ ହେଇଛନ୍ତି ପୁରୀ ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର ଭାଇମାନେ, ଭଉଣୀମାନେ। ଏଣୁ ନିଶ୍ଚିତ ଭାବରେ ଆମେ ଏ ଗଲାଥର ଯାହା ଭୁଲ ହେଇଥିଲା ତାକୁ ସୁଧାରି ନେବୁ ଏବଂ ଜନସାଧାରଣଙ୍କ ସମର୍ଥନ ଆମ ସହିତ ଅଛି।
ପ୍ରଥମ ପ୍ରାର୍ଥୀପତ୍ର ଦାଖଲ ଅଛି ପୁଣି ବିଜେଡିର ସୁନୀଲ ମହାନ୍ତିଙ୍କର।
ନିଶ୍ଚୟ ଆଜି ଦେଖୁଥିବେ, ଯେଉଁଭଳିଆ ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜୁ ଜନତା ଦଳର ସହସ୍ରାଧିକ କର୍ମୀମାନେ ଆଜି ଆସି ଆମର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନମିନେସନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସୁନୀଲ ମହାନ୍ତି ଏବଂ ସାଙ୍ଗରେ ଅରୁପ ପଟ୍ଟନାୟକ ଅଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଅନ୍ୟ ଅଛନ୍ତି। ମୁଁ ଭାବୁଛି ନିଜେ ଆଜି ଯେଉଁ ନମିନେସନ୍ ଦାଖଲ କରିବା ଭିତରେ ଯେଉଁ ଶୋଭାଯାତ୍ରା ହେଲା, ନିଶ୍ଚୟ ମୁଁ ଭାବୁଛି ନିଶ୍ଚୟ ବିଜୟ ହେବ।
ନିଶ୍ଚିତ ଆପଣ ସେ ମାହୋଲ ଦେଖୁଥିଲେ କୋଉଭଳି ଭାବରେ ବିଜେଡି କର୍ମୀ ନେତା
ଯାହା ସୂଚନା ଦେଉଛନ୍ତି ବା ପ୍ରତିକ୍ରିୟା ନେଉଛନ୍ତି, କିଭଳି ଭାବରେ ସେମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ଅରୁପ ପଟ୍ଟନାୟକ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ସୁନୀଲ ମହାନ୍ତି ବିଧାୟକ ପ୍ରାର୍ଥୀ ସେ ମଧ୍ୟ ଦାଖଲ କରିଛନ୍ତି ଏବଂ ପରେ ପରେ ଅନେକ ହେଭିୱେଟ୍ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।